ଯଦି ଦେଖିବା ଯେ ଖାଲି ଲିଓ ନାହିଁ କିମ୍ବା ତିନୋଟି ଓଡ଼ିଆ ଫିଲ୍ମ ନାହିଁ, ତା ସହିତ ଆହୁରି ସିନେମା ଅଛନ୍ତି। ଗଣପତ ବୋଲି ସିନେମା ଅଛି, ତା ସହିତ ଆହୁରି ଦୁଇଟି ତେଲୁଗୁ ସିନେମା ଯେଉଁଟାକି ପ୍ୟାନ୍ ଇଣ୍ଡିଆ ଭାବରେ, ହିନ୍ଦୀ ଭାବରେ ରିଲିଜ୍ ହେଇଛି, ରବି ତେଜାଙ୍କର, ବାଲକୃଷ୍ଣଙ୍କର କିମ୍ବା ଆହୁରି ଅନ୍ୟ ଅଲଗା ସିନେମା। ତେଣୁ ନିଶ୍ଚିତ ଭାବରେ ଲୋକ ଆମ ସମସ୍ତଙ୍କ ପାଖରେ କମ୍ପିଟିସନ୍ ନିଶ୍ଚିତ ଭାବେ ଅଛି।
ଓଲିଉଡ଼ ଆଉ ବଲିଉଡ଼କୁ ଯିଏ ଥରେ ନୁହେଁ ବହୁତ ଥର ଏକାଠି ଗୋଟିଏ ନାଁକୁ ଆଣିଛନ୍ତି ଆଉ ତାକୁ ବହୁତ ସେଫଲି ସେଲ୍ ବି କରିଛନ୍ତି, ସେ କେହି ନୁହନ୍ତି, ସେ ହେଉଛନ୍ତି ଅଶୋକ ପତି। ସାର୍, ଆପଣଙ୍କୁ welcome କରୁଛି। କାଲି ଆପଣଙ୍କର the most awaited, the most anticipated ଆଉ ମୋଷ୍ଟ ଧମାକେଦାର ଯେଉଁ ବଡ଼ ବଡ଼ ଦୁଇଟା ବମ୍ ଅଛନ୍ତି, ଅପେକ୍ଷା କାଲି କରିଛନ୍ତି, ତ କ'ଣ କହିବେ?
ହଁ, ପବ୍ଲିକ୍ ବି ଯେମିତି ଅପେକ୍ଷା କରିଛନ୍ତି, ଦର୍ଶକ ଯେମିତି ଆମର ଅପେକ୍ଷା କରିଛନ୍ତି, ସେ ମୁଁ ବି ନିଶ୍ଚିତ ଭାବରେ ଅପେକ୍ଷା କରିଛି। ସୋ ପୁଣି ଗୋଟେ ବହୁତ ବଡ଼ ପରୀକ୍ଷାର କଥା, କାହିଁକିନା ସବୁବେଳେ ଦର୍ଶକ ଦାୟିତ୍ୱ ଦେଇଥାନ୍ତି ଭଲରୁ ଭଲ ସିନେମା ଦେଖିବା ପାଇଁ। ପ୍ରତ୍ୟେକ ଥର ଯାହା ଦେଖନ୍ତି ଯେମିତି ତାପରେ ଆହୁରି ତାଠାରୁ ଭଲ ଦେଖିବେ ଏବଂ ସବୁବେଳେ ଲୋକଙ୍କୁ ସାଟିସ୍ଫ୍ୟାକ୍ସନ୍ ଦିଆହେଇଛି, ଲୋକ ସାଟିସ୍ଫାଏ ହେଇଛନ୍ତି, ଦାୟିତ୍ୱ ଦେଇଛନ୍ତି। ପୁଣି ଥରେ ରଜ ପରେ ଏଇଟା ଦଶହରା ପାଇଁ ପୁଣି ଥରେ ଏ ବର୍ଷ ପୁଣି ଗୁରୁ ଦାୟିତ୍ୱ ଏବଂ ଆହୁରି ବେଶୀ ଦାୟିତ୍ୱ ବଢ଼ିଯାଉଛି, କାହିଁକିନା ଅରିନ୍ଦମ ବହୁତ ଦିନ ପରେ ଫିଲ୍ମ କରୁଛନ୍ତି ଏବଂ ସେ ଦାୟିତ୍ୱ ଅରିନ୍ଦମ ମଧ୍ୟ ମୋ ଉପରେ ଦେଇଛନ୍ତି। ସୋ ଯେଉଁ ଭାବରେ ଲୋକ ଅରିନ୍ଦମକୁ ଭଲ ପାଆନ୍ତି ଜଣେ ଆକ୍ସନ୍ ହିରୋ ହିସାବରେ ଏବଂ ସେଇ ହିସାବରେ ସେ ଲୋକଙ୍କ ପାଖରେ ସବୁବେଳେ ପରିଚିତ ଅଛନ୍ତି ଏବଂ ଏ ସିନେମାରେ ମଧ୍ୟ ଚେଷ୍ଟା କରାହେଇଛି କେମିତି ଭଲ ଆକ୍ସନ୍ ଦେଖାଯାଇପାରିବ ଏବଂ ଗୋଟେ ଭଲ ଆକ୍ସନ୍ ଫିଲ୍ମ ହେଇକି ବାହାରିପାରିବ। ଏବଂ ତା ସହିତ ଖାଲି ଆକ୍ସନ୍ ହେଲେ ତ ହେବନି, ନିଶ୍ଚିତ ଭାବରେ ସେଥିପାଇଁ ସେଣ୍ଟିମେଣ୍ଟ ଦରକାର ହୁଏ, କମେଡ଼ି ଦରକାର ହୁଏ, ଇମୋସନ୍ସ ଦରକାର ହୁଏ ଏବଂ ଏଇ ସମସ୍ତ ଜିନିଷକୁ ମିଶାଇକିରି ଗୋଟେ ପ୍ୟାକେଜ୍ କରିକିରି କେମିତି ଫିଲ୍ମ ହେଇପାରିବ ଏବଂ ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ସେ ଚେଷ୍ଟା କରାଯାଇଛି। ଏବଂ ତା ସହିତ ଲୋକଙ୍କୁ ଆହୁରି ଭଲ ଲାଗିବା ପାଇଁକି ଅରିନ୍ଦମଙ୍କ ସହିତ ଅନୁଭବଙ୍କୁ ମଧ୍ୟ ଗୋଟେ ସୁନ୍ଦର ଗେଷ୍ଟ ଆପିୟରାନ୍ସ ରୋଲ୍ରେ ନିଆଯାଇଛି ଏବଂ ଆଶା କରୁଛି ଯେ ନିଶ୍ଚିତ ଭାବରେ ଲୋକ ତାଙ୍କର ଆପଣାର ଆର୍ଟିଷ୍ଟମାନଙ୍କୁ ତାଙ୍କ ପାଖରେ ଯେତେବେଳେ ପାଇବେ ଏବଂ ଯେଉଁ ପ୍ରକାରର ସବୁ ପ୍ରକାରର କାହାଣୀ ଯେଉଁ ଖୋଜୁଛନ୍ତି ଲୋକମାନେ ଆଜିକାଲି, ଯେ ଭଲ ଆକ୍ସନ୍ ଦେଖିବେ, ଭଲ ଫଟୋଗ୍ରାଫି ଦେଖିବେ, ଭଲ ଲୋକେସନ୍ସ ଦେଖିବେ, ସବୁ ଜିନିଷକୁ ଆମେ ଚେଷ୍ଟା କରୁଛୁ ଆମ ବଜେଟ୍ ହିସାବରେ, ଆମର ପରିସ୍ଥିତି ହିସାବରେ। ଏବଂ ଆଶା ମୋର ମଧ୍ୟ ଅଛି ଲୋକଙ୍କ ପାଖରେ ଯେ ଲୋକମାନଙ୍କୁ ଭଲ ଲାଗିବ ଏବଂ ଲୋକମାନେ ରାମ ସିନେମାକୁ ମଧ୍ୟ ଆପଣେଇ ନେବେ।
ସାର୍, କାଲି ରାମ ରିଲିଜ୍ ହେଉଛି ଏବଂ ଆଜି ଆପଣ ହଲ୍ ବାହାରେ ଅଛନ୍ତି, କେତେ ଟେନସନ୍ରେ ଅଛନ୍ତି ନା ରିଲାକ୍ସ ଅଛନ୍ତି?
ଟେନସନ୍ ରହିବ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକକୁ, ଯେ ମୁଁ ଆଜି ନୁହେଁ, ମୁଁ 30ଟା ଉପରେ ସିନେମା କଲିଣି, କିନ୍ତୁ ପ୍ରତ୍ୟେକ ସିନେମାରେ ଟେନସନ୍ ନିଶ୍ଚିତ ଥାଏ ଯେ ମୁଁ ଯେଉଁ ସିନେମା ତିଆରି କରିଛି ସେଇଟା ଲୋକଙ୍କୁ ଛୁଇଁବ କି ନାହିଁ, ଲୋକଙ୍କ ପାଖରେ ମୁଁ ଯେଉଁ ପରୀକ୍ଷା ଦେବି ସେଇଟା ପାସ୍ ହେବି କି ନାହିଁ। କାହିଁକିନା ଲୋକ ତାଙ୍କର ଝାଳ ବୁହା ପଇସା ଦେଇକି ଦେଖିବାକୁ ଆସିବେ ଏବଂ ସେ ପଇସାର କିଛି ମୂଲ୍ୟ ଥାଏ ଏବଂ ଯେତିକି ସମୟ ଦେଖିବେ ସେଥିରେ ସେ ସାଟିସ୍ଫାଏ ହେବା ଦରକାର ଏବଂ ତାଙ୍କ ମନରୁ ବାହାରିବା ଦରକାର ଯେ ନାଇଁ, ଆମେ ଗୋଟେ ଭଲ ସିନେମା ଦେଖିଲୁ। ତେଣୁ ସେଇ ଯେଉଁ ଶବ୍ଦଟି ବାହାରିବା ପାଇଁ ହେବାକୁ ଯେଉଁ ପରିଶ୍ରମ କରିବାକୁ ପଡ଼େ, ସେଗୁଡ଼ା ତ କରାହେଇଥାଏ। ତାପରେ ବି କେଉଁଠି ନା କେଉଁଠି ବେଳେବେଳେ ଭୁଲ ହେଇଯାଏ, ବେଳେବେଳେ ଲୋକଙ୍କୁ ଭଲ ଲାଗେନି। ତେଣୁ ସେଇ ଟେନସନ୍ ସବୁବେଳେ ଲାଗିକି ରହିଥାଏ। ଆଜି ମଧ୍ୟ ଟେନସନ୍ ଅଛି। ସେଇ ଟେନସନ୍ ସହିତ ଖୁସି ମଧ୍ୟ ଅଛି ଯେ ନାଇଁ, ବହୁତ ଦିନ ତଳେ, ମାନେ ଆଗରୁ ଯେମିତି ଚାଲୁଥିଲା 2019 ପୂର୍ବ ପର୍ଯ୍ୟନ୍ତ, ପେଣ୍ଡାମିକ୍ ପୂର୍ବ ପର୍ଯ୍ୟନ୍ତ, ଯେ ନାଇଁ ଓଡ଼ିଆ ସିନେମା ରଜରେ ଦୁଇ ତିନିଟା ରିଲିଜ୍ ହେଉଥିଲା, ଦୁଇଟା ରିଲିଜ୍ ହେଉଥିଲା, ଦଶହରାରେ ହେଉଥିଲା ଏବଂ ଲୋକମାନେ ଦେଖୁଥିଲେ, ଖୁସି ହେଉଥିଲେ ଏବଂ ସେ ମାହୋଲ ପୁଣି ଫେରି ଆସିଛି। ଏ ବର୍ଷ ପୁଣି ଥରେ ଦଶହରାରେ ତିନି ତିନିଟା ସିନେମା ରିଲିଜ୍ ହେଉଛି ଏବଂ ମୁଁ ଆଶାବାଦୀ ତିନିଟା ଯାକ ଫିଲ୍ମକି ଲୋକମାନେ ପସନ୍ଦ କରିବେ ଏବଂ ଲୋକମାନଙ୍କ ପାଇଁ ତିଆରି ହେଇଛି, ତିନି ଜଣ ଯାକ ଭଲ ଭାବରେ ଖର୍ଚ୍ଚ ହେଇଛି, ଭଲ ବଜେଟ୍ର ସିନେମା ହେଇଛି। ସୋ ମୋତେ ଲାଗୁଛି ଏଥର ଦଶହରାଟା ଗୋଟେ ସ୍ପେଶାଲ୍ ହେବ ଏବଂ ଏଇଠୁ ପୁଣି ଥରେ ଆରମ୍ଭ ହେଇଯିବ ଭଲ ସମୟ ପୁଣି ଓଡ଼ିଆ ସିନେମାର, କାହିଁକିନା ଅତୀତରେ ବହୁତ ସିନେମା ଭଲ ଚାଲିଲାଣି, ଯେମିତିକି ବର୍ତ୍ତମାନ ପୁଷ୍କରା ଯାଇଛି ଏବଂ ତା ପୂର୍ବରୁ ତ ପ୍ରମାଣ ହେଇକି ଯାଇଛି ଦମନ, ପ୍ରତୀକ୍ଷା ଏବଂ ଆହୁରି କିଛି ସିନେମା। ତେଣୁ ଲାଗୁଛି ଯେ ଏଥର ଦଶହରାରୁ ଆହୁରି ଭଲ ସମୟ ଆସିଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର।
ଯେମିତି ଆପଣ ସାର୍ କହିଲେ କି ଆମର କଟକ ବି କାଲି ରିଲିଜ୍ ହେଉଛି ଆପଣଙ୍କ ସହିତ ସେମ୍ ଡେଟ୍, ଆଜି ମାଲ୍ୟଗିରି ବି ରିଲିଜ୍ ହେଇଗଲା, ଦେନ୍ ଏ ଦୁଇଟାକୁ ଛାଡ଼ିଦେଲେ ଫିଲ୍ମ ଲିଓ ବି ଅଛି ମାର୍କେଟରେ, ତ ଆପଣଙ୍କୁ କ'ଣ ଲାଗୁଛି କାହାର ସେୟାରିଂ କେତେ ରହିବ ଆଣ୍ଡ ତ କମ୍ପିଟିସନଟା କେତେ ସାର୍ ଟଫ୍ ହେବ?
ନିଶ୍ଚିତ ଭାବରେ କମ୍ପିଟିସନ୍ ତ ଟଫ୍ ନିଶ୍ଚିତ ଭାବରେ। ଆମେ ଯଦି ଦେଖିବା ଯେ ଖାଲି ଲିଓ ନାହିଁ କିମ୍ବା ତିନୋଟି ଓଡ଼ିଆ ଫିଲ୍ମ ନାହିଁ, ତା ସହିତ ଆହୁରି ସିନେମା ଅଛନ୍ତି। ଗଣପତ ବୋଲି ସିନେମା ଅଛି, ତା ସହିତ ଆହୁରି ଦୁଇଟି ତେଲୁଗୁ ସିନେମା ଯେଉଁଟାକି ପ୍ୟାନ୍ ଇଣ୍ଡିଆ ଭାବରେ, ହିନ୍ଦୀ ଭାବରେ ରିଲିଜ୍ ହେଇଛି, ରବି ତେଜାଙ୍କର, ବାଲକୃଷ୍ଣଙ୍କର ଏବଂ ତା ସହିତ ଆହୁରି ଆଗରୁ ଯେଉଁ ରିଲିଜ୍ ହେଇଥିଲା ସିଏ ବି ଅଛନ୍ତି ଏପର୍ଯ୍ୟନ୍ତ, ଯେ ଶାହରୁଖ ଖାନଙ୍କ ସିନେମା ଯବାନ ହେଉ କିମ୍ବା ଆହୁରି ଅନ୍ୟ ଅଲଗା ସିନେମା। ତେଣୁ ନିଶ୍ଚିତ ଭାବରେ ଲୋକ ଆମ ସମସ୍ତଙ୍କ ପାଖରେ କମ୍ପିଟିସନ୍ ନିଶ୍ଚିତ ଭାବେ ଅଛି ଏବଂ ଲୋକଙ୍କୁ ଯେଉଁ ସିନେମା ଭଲ ଲାଗିବ ଲୋକ ତାକୁ ଆପଣେଇବେ ଏବଂ ସେ ସିନେମା ଆଗକୁ ଆଗକୁ ମାଡ଼ି ଚାଲିବ। ତ ନିଶ୍ଚିତ ଭାବରେ କମ୍ପିଟିସନ୍ ତ ଅଛି।
ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ଆହୁରି ବେଷ୍ଟ ଅଫ୍ ଲକ୍ କହିବି। ଆଣ୍ଡ ଶେଷ ସାର୍ କ୍ୱେଶ୍ଚନ୍ ମୋର ରହିବ ଯେ କାଲିର ଯେଉଁ ଫିଲ୍ମ ରାମ ଅଛି, ରାମର ଆକ୍ସନ୍ ଲୋକମାନେ ସାର୍ ହଲ୍ରୁ ବାହାରିଲା ବେଳକୁ ମନରେ ଭାବି ଭାବି ଯିବେ ନା ରାମର ଇମୋସନଟାକୁ ମନରେ ଫିଲ୍ କରିକି ଯିବେ?
ଆକ୍ସନ୍ ଯାହା ବି ହେଉଛି ରାମର, ନିଶ୍ଚିନ୍ତ ଭାବରେ ଆକ୍ସନ୍ ଫିଲ୍ମ ବୋଲି କହିବି, ବଟ୍ ସେଇ ଆକ୍ସନ୍ ହେଉଛି ତା'ର ଇମୋସନ୍ ପାଇଁ। କୌଣସି ନା କୌଣସି କଥା ଅଛି ଯେଉଁ ଇମୋସନ୍ ପାଇଁକି ହିରୋ ବାଧ୍ୟ ହେଉଛି ଆକ୍ସନ୍ କରିବା ପାଇଁ। ତେଣୁ ଦୁଇଟା ଯାକ ଜିନିଷ କନେକ୍ଟେଡ଼୍ ଅଛି। ସୋ ଖାଲି ଆକ୍ସନ୍ କେବେ ବି ହେଇପାରିବନି, କାହିଁକିନା କୌଣସି କାରଣ ପାଇଁ ଗୋଟେ ଆକ୍ସନ୍ ହୁଏ। ତେଣୁ ସେ କାରଣଟା ହେଲା ସେମିତି କିଛି ଇମୋସନ୍ସ ଅଛି, ଯେଉଁ ଇମୋସନ୍ ପାଇଁ ହିରୋ ଆକ୍ସନ୍ କରୁଛନ୍ତି। ସୋ ନିଶ୍ଚିନ୍ତ ଭାବରେ ଆକ୍ସନ୍କୁ ଯେତେବେଳେ ମନେ ରଖିବେ ଲୋକମାନେ, ସେ ଆକ୍ସନ୍ ଭିତରେ ଇମୋସନ୍ଟା ହିଁ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ପୁରା ପ୍ୟାକେଜଟାକୁ ହିଁ ଲୋକମାନେ ମନେ ରଖିବେ ବୋଲି ମୁଁ ଭାବୁଛି।
Thank you sir. ଆମ ସହିତ ଥିଲେ ଅଶୋକ ପତି ଏବଂ କାଲି ଆପଣଙ୍କ ଫିଲ୍ମ ବହୁତ ଭଲ ଓପନିଂ କରୁ ଏବଂ ବହୁତ ଭଲ ବିଜନେସ୍ ବି କରୁ, ଆମେ ସେଇଟା ଏକ୍ସପେକ୍ଟ କରିବୁ ଏବଂ ଲୋକମାନଙ୍କୁ ବି ଆପିଲ୍ କରିବୁ ଯେ ଆସନ୍ତୁ, ଦେଖନ୍ତୁ, କାରଣ ଫିଲ୍ମ ତିଆରି କରିବା ଜମା ବି ସହଜ କାମ ନୁହେଁ। ଜଣେ ବଲିଉଡ଼ର ବିଗ୍ ଷ୍ଟାର, ଓଲିଉଡ଼ର ବିଗ୍ ଷ୍ଟାର ଏବଂ ତା ସହିତ ଜଣେ ସରପ୍ରାଇଜିଂ ଷ୍ଟାର ଏବଂ ତା ସହିତ ଦଶହରା ମାର୍କେଟରେ ତିନି ତିନିଟା ବଡ଼ ସିନେମା ଯେତେବେଳେ ଆସୁଛି, ଦର୍ଶକଙ୍କର ବି କର୍ତ୍ତବ୍ୟ ଯେ ସେମାନେ ଆସନ୍ତୁ, ଦେଖନ୍ତୁ ଏବଂ ଫିଲ୍ମକୁ ଆପ୍ରିସିଏଟ୍ କରନ୍ତୁ, କାରଣ ତା ପଛରେ ବହୁ ଜଣଙ୍କ ପରିଶ୍ରମ ରହିଛି। ଯେମିତିକି ସାର୍ ଆଜି ଏତେ ରାତି ହେଲାଣି ଠିଆ ହେଇଛନ୍ତି, କାରଣ ଯେଉଁ କହନ୍ତି ଡାଇରେକ୍ଟର୍ସ କାମ, it's not easy. Thank you sir, ଆପଣ ବହୁତ ମାନେ କରୁଛନ୍ତି, ଆପଣଙ୍କ ଫିଲ୍ମଟି ଆହୁରି ଭଲ ହଉ। Thank you and best of luck, sir. Bhubaneswar camera person ବାପୁଙ୍କ ସହ ମୋ ଫାଣି, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.